ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ଏମିତି ଭିଡ଼ିଓ ଆଣିଛି। ଏଇ ଚ୍ୟାନେଲରେ ତ ମୁଁ ଆପଣମାନଙ୍କୁ ଦେଉଛି ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ। ତାହେଲେ ଆଜି ଏମିତି ଗୋଟିଏ ଭିଡ଼ିଓ ଆଣିଛି, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆଣିବ, ନେଗେଟିଭ୍ ଏନର୍ଜି ଦୂରେଇ ଦେବ, କେଉଁ କେଉଁ ଗଛ ରଖିଲେ। ତାହେଲେ ପ୍ରଥମେ କହିବି, ମେନ୍ ଗେଟ୍ ପାଖରେ କେଉଁ କେଉଁ ଗଛ ରଖିଲେ ଭଲ ଶୁଭ କାରକ ହୋଇଥାଏ। ମେନ୍ ଗେଟ୍ ପାଖରେ ଯଦି ଆପଣ ତୁଳସୀ ଗଛ ରଖୁଛନ୍ତି, ତାହେଲେ ଘରକୁ ପଜିଟିଭ୍ ଏନର୍ଜି ଆସିଥାଏ ଆଉ ଆପଣଙ୍କର ସକାରାତ୍ମକତା ବଢ଼େଇଥାଏ। ଏହି ତୁଳସୀ ଗଛ ବହୁତ ପବିତ୍ର ଆଉ ଇଏ ଲକ୍ଷ୍ମୀ ସ୍ୱରୂପା, ବିଷ୍ଣୁ ସ୍ୱରୂପା। ଆପଣ ବିଷ୍ଣୁ ତୁଳସୀ ମଧ୍ୟ, ରାଧା ତୁଳସୀ ମଧ୍ୟ ଜାଣିଛନ୍ତି, କର୍ପୂର ତୁଳସୀ ମଧ୍ୟ, ତୁଳସୀ ମଧ୍ୟ କେତେ ପ୍ରକାର ଅଛି। ତାହେଲେ ଏଇ ତୁଳସୀ ଗଛ ରଖିଲେ ଆମର ଯେଉଁ ଏରିଆରେ ଆମେ ରଖିବା, ମେନ୍ ଗେଟ୍ ପାଖରେ ପବିତ୍ରତା ବଢ଼େଇ ଦିଏ, ଶୁଭ କରେଇଥାଏ ଆଉ ବହୁତ ସକାରାତ୍ମକ ଶକ୍ତି ମଧ୍ୟ ବଢ଼େଇଥାଏ। ନକାରାତ୍ମକ ଛାଡ଼ିଦିଏ, ସକାରାତ୍ମକ ବଢ଼େଇଥାଏ। ତାହେଲେ ଏଇ ଗଛଟି କେଉଁଠି ରଖିବା ଆବଶ୍ୟକ? ଆପଣମାନେ ଏଇ ଗଛଟିକୁ ଯଦି ପୂର୍ବ କିମ୍ବା ଉତ୍ତର ଦିଗରେ ରଖୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କ ଘର ପାଇଁ ବହୁତ ଭଲ ଫ୍ରେଣ୍ଡସ୍ ହେଇଥାଏ। ଏଇ ଗଛଟିକୁ ମେନ୍ ଗେଟ୍ ପାଖରେ ହିଁ ରଖନ୍ତୁ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ହେଲା, କି ଗଛ ରଖିଲେ ଆପଣଙ୍କ ମେନ୍ ଗେଟ୍ ପାଖରେ ଭଲ? Money plant. ଆପଣ ଯଦି ମନି ପ୍ଲାଣ୍ଟ ଗଛ ରଖୁଛନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ମନି ପ୍ଲାଣ୍ଟକୁ ଆପଣମାନେ ତାହେଲେ ଆପଣ ଦୁଇଟି ଏଇ ମୟୂରପଙ୍ଖ ଗଛକୁ ଯଦି ଏକତ୍ର କରି ରଖିବେ, ତାହେଲେ ଆପଣଙ୍କ ଘରେ ଆଉ ହଜବେଣ୍ଡ ୱାଇଫ୍ ଝଗଡ଼ା ହେବେନି ଆଉ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ହେଇକି ରହିବେ। ଆଉ ଗୋଟିଏ ଜିନିଷ କହିବି friends, jade plant. Jade plant ମଧ୍ୟ ଆପଣଙ୍କ ଘରେ ଯଦି ରଖିବେ ଜେଡ୍ ପ୍ଲାଣ୍ଟଟି ମଧ୍ୟ, ତାହେଲେ ଆପଣଙ୍କ ଘରେ ମଧ୍ୟ ଆର୍ଥିକ ସମସ୍ୟା ଦୂରେଇ ଯିବ ଆଉ ଆପଣ ନିଶ୍ଚିତ ଭାବରେ ଭଲ, ଆପଣଙ୍କ ଘରକୁ ବହୁତ ଭଲ ହେବ। ଯଦି ଏଇ ଜେଡ୍ ପ୍ଲାଣ୍ଟଟି ରଖୁଛନ୍ତି, ଆର୍ଥିକ ସମସ୍ୟା ଦୂରେଇ ଯିବ। ଆଉ ଯଦି ଘରେ କିଛି ବିଜନେସ୍ କରୁଛନ୍ତି, ଯଦି ବିଜନେସ୍ ପାଖରେ ଆପଣ ରଖୁଛନ୍ତି ଏଇ ଜେଡ୍ ପ୍ଲାଣ୍ଟଟି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଇନକମ୍ ଅଧିକା ହେବ, ଆପଣଙ୍କର ବିଜନେସ୍ରେ ବହୁତ ଲାଭ ହେବ। ଆଉ ଘରେ ଯଦି ରଖୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଆପଣ ଏଇ ଜେଡ୍ ପ୍ଲାଣ୍ଟଟି ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ଯଦି ପଇସା ପତ୍ର ରହୁନଥିବ, ପଇସା ପତ୍ର ମଧ୍ୟ ରଖିପାରିବେ। ଆଉ ଗୋଟିଏ ପ୍ଲାଣ୍ଟ କହିବି ଫ୍ରେଣ୍ଡ, ସେଇ ପ୍ଲାଣ୍ଟଟି ହେଲା କ'ଣ? Bamboo plant. Bamboo plant ଏବେ ଘରେ ଘରେ ରଖୁଛନ୍ତି। କାରଣ କ'ଣ? ଯେଉଁମାନେ ରଖିନାହାନ୍ତି ବି ରଖିନିଅନ୍ତୁ ଫ୍ରେଣ୍ଡସ୍। ବେମ୍ବୁ ପ୍ଲାଣ୍ଟଟି ରଖିଲେ ଆପଣଙ୍କ ଘରକୁ ବାସ୍ତୁ ଦୋଷ ଲାଗେ ନାହିଁ ଆଉ ଆପଣଙ୍କ ଘରେ ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତି ଆଉ ଛୁଆମାନେ ମଧ୍ୟ ପାଠ ପଢ଼ିବାରେ ମଧ୍ୟ ଏକାଗ୍ରତା ଆସେ।
ଆପଣଙ୍କ ଘରେ ଅର୍ଥ ଅଭାବ ମଧ୍ୟ ହେବନି ଆଉ ସେ ଗୋଟିଏ ବଂଶ ରକ୍ଷା କରିବାରେ ସହାୟକ ହୁଏ। ଆପଣମାନେ ସେଇଠିକୁ ମଧ୍ୟ ପୂର୍ବ କିମ୍ବା ଉତ୍ତର ଦିଗରେ ଗେଷ୍ଟ ରୁମ୍ରେ ରଖିନିଅନ୍ତୁ କିମ୍ବା ଦାଣ୍ଡପଟି ଯଦି ରଖୁଛନ୍ତି, ମେନ୍ ଗେଟ୍ ପାଖରେ ମଧ୍ୟ ପୂର୍ବ କିମ୍ବା ଉତ୍ତର ଦିଗ ଦେଖିକି ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ମଧ୍ୟ ଅର୍ଥ ଅଭାବ ହେବନି, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ରହିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେତେ ଗୁଡ଼ିଏ ଗଛ। ଏଇ ଗଛ ଗୁଡ଼ିକ ଆପଣମାନେ ମେନ୍ ଗେଟ୍ ପାଖରେ ରଖନ୍ତୁ। କେଉଁ କେଉଁ ଦିଗରେ ରଖିବେ ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ଆପଣମାନେ ରଖନ୍ତୁ, ସକ୍ସେସ୍ ହୁଅନ୍ତୁ ଆଉ ସମସ୍ତଙ୍କ ଘର ପଜିଟିଭ୍ ଏନର୍ଜି ରହୁ ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଦେଖି ଭିଡ଼ିଓଟିକୁ ଏମିତି ବାସ୍ତୁ ଦୋଷ ଦୂର କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।